ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ସୁନ୍ଦର ସା ଟିପ୍ସ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ତ ଚାଲନ୍ତୁ, ଆଜି ବି ମୁଁ ଆପଣମାନଙ୍କ ପାଇଁ ଗୋଟେ ଟିପ୍ସ ଭିଡ଼ିଓ ନେଇକିନା ଆସିଛି, ଯେମିତି ଆଗରୁ ନେଇକିନା ଆସେ, ଯାହାଦ୍ୱାରା ଆପଣମାନେ ମୋତେ ବହୁତ ସାରା ଭଲ ପାଇବା ଦେଇଛନ୍ତି ବ୍ଲଗ୍ ଅପେକ୍ଷା। ତ ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ଆଉ ଗୋଟେ ଆଜି ନେଇକିନା ଆସିଛି। ମୁଁ ତ ବେଶୀ ଟିପ୍ସ ରଖେନି, ଆପଣମାନେ ଜାଣିଛନ୍ତି। ଆଜି ବି ସେଇ 5ଟା ଟିପ୍ସ ଅଛି, ଯାହାଦ୍ୱାରା କି ମୁଁ ଭାବୁଛି କ'ଣ, ମୁଁ ପୁରା ସିଓର ଯେ ଆପଣମାନଙ୍କର କାମ ବହୁତ ହି ସହଜ ଆଉ ସୁନ୍ଦର ହେଇଯିବ ବିନା ଖର୍ଚ୍ଚରେ। ଆପଣମାନେ ଭିଡ଼ିଓଟି ପୁରା ଫୁଲ୍ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ସ୍କିପ୍ କରିଦେଲେ ଟିପ୍ସ ଗୁଡ଼ାକ ଆପଣମାନେ ମିସ୍ କରିଦେବେ। ଆଉ ଦେଖି ସାରିଲା ପରେ ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ କି ମୋ ଟିପ୍ସ ଗୁଡ଼ାକ ଆପଣମାନଙ୍କୁ କେମିତି ଲାଗିଲା ବୋଲି। ତ ଚାଲନ୍ତୁ, ଡେରି କରିବାନି, ଏବେ ଆଗକୁ ଯିବା ଆଉ ଦେଖିବା। ତ ଚାଲନ୍ତୁ, ଆଜିର ମୋର ଗୋଟେ ଫାଷ୍ଟ ଟିପ୍ସ ହେଉଛି, ଆପଣମାନେ ଦେଖିପାରୁଥିବେ ମୁଁ ଗୋଟେ ପରଫ୍ୟୁମ୍ର ବଟଲ୍ ନେଇଛି ଆଉ ଗୋଟେ ଭେସଲିନ୍ର ଡବାଟେ ନେଇଛି। ତ କ'ଣ ହେଇଥାଇପାରେ ଟିପ୍ସଟା ଆପଣମାନେ ଭାବୁଥିବେ। ତ ଆପଣମାନେ କ'ଣ ଭାବୁଛନ୍ତି, ମୁଁ ମେହେନ୍ଦି ଲଗେଇଛି ବୋଲି ପରଫ୍ୟୁମ୍ଟା ସ୍ପ୍ରେ କରୁଛି? ନା, ଜମା ବି ନୁହେଁ। ଆଜିକାଲି ନର୍ମାଲି ସମସ୍ତେ ପରଫ୍ୟୁମ୍ ୟୁଜ୍ କରୁଥିବେ ଘରେ, ମାନେ ଛୋଟଠୁ ବଡ଼ ସମସ୍ତେ। କିନ୍ତୁ ଆମେ ଏମିତି ପରଫ୍ୟୁମ୍ ଲଗେଇଲେ ଆମର ଦିନସାରା ରୁହେନି। କିନ୍ତୁ ଆପଣମାନେ ଯଦି ବି ଟିକେ ଭେସଲିନ୍ ଏମିତି ଲଗେଇଦେବେ, ଆଗ ଲଗେଇ ସାରିଲା ପରେ ଯେଉଁଠି ବି ଆପଣମାନେ ପରଫ୍ୟୁମ୍ ଲଗାନ୍ତୁ, ତା ଉପରେ ଟିକେ ସ୍ପ୍ରେ କରିଦିଅନ୍ତୁ। ଦେଖନ୍ତୁ, ପୁରା କଣ୍ଟିନ୍ୟୁଅସଲି ଦିନ ସାରା ଆପଣଙ୍କର ପରଫ୍ୟୁମ୍ର ସ୍ମେଲ୍ଟା ରହିବ, ଜମା ବି ମାନେ ଉଡ଼ିଯାଏ ପରଫ୍ୟୁମ୍ର ସ୍ମେଲ୍ଟା, ପରଫ୍ୟୁମ୍ ହେଉ କି ଡିଓ ହେଉ, ଯାହା ବି ହେଉ। ତ ଦେଖନ୍ତୁ, ଥରେ ଟ୍ରାଏ କରନ୍ତୁ ଆଉ ଟ୍ରିକ୍ସଟା କେମିତି କ'ଣ ଲାଗିଲା ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ତ ଦେଖିଲେ ତ, ଛୋଟ ଛୋଟ ଜିନିଷରେ ଆମେ କେତେ ୟୁଜ୍ କରିକି ଆମ କାମକୁ କେତେ ସହଜ କରିପାରୁଛେ। ତ ଚାଲନ୍ତୁ, ନେକ୍ସଟ ଟିପ୍ସକୁ ଏବେ ଯିବା। ତ ଦେଖନ୍ତୁ, ମୁଁ ଗୋଟେ ଏଠି ଅଦାଟେ ନେଇଛି। ଆଉ ଅଦାକୁ ଏମିତି ଯେତେବେଳେ ଆମେ ନର୍ମାଲି ରୋଷେଇ କରିବା ପାଇଁ ଆମକୁ ଚୋପା ଛଡ଼ାଇବା ପାଇଁ ପଡ଼େ। ତ ଚୋପା ଛଡ଼ାଇବା ପଡ଼ିଲେ ନଖରେ ଛଡ଼େଇଲେ ନଖରେ ପଶିକିନା ବହୁତ ବିନ୍ଧା ବିନ୍ଧି ହୁଏ, ମୋର ବି ହୁଏ। ଆଉ ପନିକିରେ, ପନିକି ହେଉ କିମ୍ବା ଛୁରୀ ହେଉ, ସବୁବେଳେ ତରତରରେ ଆମର ନ ପାଇଲେ ବି ଆଜି ଏମିତି ଆପଣଙ୍କ ଘରେ ଚାମଚ ଥିବ, ତ ଚାମଚରେ ଦେଖନ୍ତୁ କେତେ ସହଜରେ ଅଦାଟା ପୁରା ଚୋପା ଛାଡ଼ି ଯାଉଛି, ପୁରା ନିଟ୍ ଆଣ୍ଡ କ୍ଲିନ୍ ହେଇଯିବ। ଆପଣମାନେ ଦେଖନ୍ତୁ। ତ ଆପଣମାନେ ଦେଖିଲେ ତ, ବିନା ଛୁରୀ ଆଉ ବିନା ପନିକି ସାହାଯ୍ୟରେ ଆପଣମାନେ କେତେ ସହଜରେ ଗୋଟେ କେବଳ ଚାମଚ ସାହାଯ୍ୟରେ କେତେ ନିଟ୍ ଆଣ୍ଡ କ୍ଲିନ୍ ଭାବରେ ଅଦାଟାକୁ ପୁରା ପରିଷ୍କାର କରିନେଉଛି ମୁଁ। ଆପଣମାନେ ବି ଟ୍ରିକ୍ସଟା ୟୁଜ୍ କରନ୍ତୁ। ଯଦି ଆପଣମାନେ ବହୁତ ତରତରରେ ଅଛନ୍ତି, ଚାମଚଟା ପାଖରେ ଅଛି, ତ ଆଉ କିଛି ବି ଦରକାର ନାହିଁ। ତ ଦେଖନ୍ତୁ, ପୁରା କ୍ଲିନ୍ ହେଇଯାଇଛି ମୋ ଅଦା। ଭାବୁଛି କି ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ ଏ ଟ୍ରିକ୍ସଟା। ତ ଚାଲ, ନେକ୍ସଟ ଟ୍ରିକ୍ସ ଆଡ଼କୁ ଯିବା। ଆଉ ନେକ୍ସଟ ଟ୍ରିକ୍ସ ହେଉଛି, ମାନେ କପଡ଼ା ଆମେ ତ ସମସ୍ତେ ପିନ୍ଧିଥାଉ ଡ୍ରେସ୍, ତ ସେଥିରେ ବେଳେବେଳେ କ'ଣ ହୁଏ ନା, ତେଲର ଦାଗ ଏମିତି ପୁରା ଲାଗିଯାଏ। ଦେଖନ୍ତୁ, ତେଲ ଦାଗ ଲାଗିଯାଇଛି ପ୍ୟାଣ୍ଟଟାରେ ଝିଅର। ତ ତାକୁ କେମିତି ଛଡ଼େଇବା? ତ ଛାଡ଼େନି ଏମିତି ନର୍ମାଲି ଶୁଖେଇଲେ ବି ଖରାରେ ଭାବେ ଉଡ଼ିଯିବ କି ନାଇଁ, ଛାଡ଼େନି। କିନ୍ତୁ ତା'ର ଗୋଟେ ଟ୍ରିକ୍ସ ଆପଣମାନଙ୍କୁ ମୁଁ ଆଜି କହୁଛି। ଆପଣମାନେ ବି ଯେକୌଣସି ସାମ୍ପୁ ୟୁଜ୍ କରୁଥିବେ, ଏଇଟା ଲିକ୍ୱିଡ଼ ସୋପ୍ ନୁହେଁ, ମୁଁ ଏଇଟା ସାମ୍ପୁ ଦେଖାଉଛି ଆପଣମାନଙ୍କୁ। ମୁଣ୍ଡରେ ଯେଉଁ ସାମ୍ପୁ ଲଗାନ୍ତି, ଯେକୌଣସି କମ୍ପାନୀର ସାମ୍ପୁ ହଉ, ତ ସାମ୍ପୁ ଟିକେ ଆମେ ନେବା। ମୁଁ ତ ସାମ୍ପୁ ଆଣିଛି। ଏମିତି ଯେଉଁଠି ଲାଗିଥିବ ପୁରା ଶୁଖା ଶୁଖା, ତାପରେ ଟିକେ ପକାଇଦେବେ। ପକାଇ ଦେଇକି ବାସ୍ ତାକୁ ଟିକେ ମାରିଦେବେ ଏମିତି ପୁରା ହାତରେ ମାରିଦେଇକି ତାକୁ ବାସ୍ ଟିକେ ମକ୍ଚି ଦେଇକିନା ଧୋଇଦେବେ। ଦେଖିବେ ପୁରା ଯାଦୁ ହେଇଯିବ, ପୁରା ଛାଡ଼ିଯିବ, ପୁରା କ୍ଲିଅର୍ ଭାବରେ, ଯେମିତି ପୁରା ଆପଣମାନେ ଲଣ୍ଡ୍ରିକୁ ଦେଲା ଭଳିଆ ହେଇଯିବ ଦାଗ ଛଡ଼େଇବା ପାଇଁ। ଆଉ କିଛି ବି ୟୁଜ୍ କରିବାକୁ ଆପଣମାନଙ୍କୁ ପଡ଼ିବନି, ନା ସର୍ଫ ନା ସାବୁନ, କିଛି ବି ନାହିଁ। କେବଳ ଗୋଟେ ବୁନ୍ଦା ସାମ୍ପୁରେ ସବୁ କ୍ଲିନ୍ ହେଇଯିବ। ତ ଦେଖନ୍ତୁ, ଆପଣମାନେ ଦେଖିଲେ ବି ଆପଣମାନଙ୍କର ବିଶ୍ୱାସ ହେବନି। ମୁଁ ଆପଣମାନଙ୍କୁ ଦେଖାଉଛି, ଆପଣଙ୍କ ସାମ୍ନାରେ ପୁରା ମୁଁ କରୁଛି। ତ ଭାବୁଛି ଏଇ ଟ୍ରିକ୍ସଟା ବି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ମାନେ ବହୁତ କମ୍ ସମୟରେ ବି ହେଇଯାଉଛି ଆପଣମାନଙ୍କର, ମାନେ ବହୁତ ସମୟ ବି ବଞ୍ଚିବ ଆଉ ସେତେ ପଇସା ବି ଖର୍ଚ୍ଚ ନାହିଁ। ନର୍ମାଲ୍ ତ ସମସ୍ତେ ସାମ୍ପୁ ୟୁଜ୍ କରନ୍ତି, ଆପଣମାନେ ବି କରୁଥିବେ, ତ ସେଇଥିରେ ଆପଣମାନେ ଆରାମସେ ଧୋଇପାରିବେ, କିଛି ବି ଅସୁବିଧା ନାହିଁ। ତ ଦେଖନ୍ତୁ, ମୁଁ ଏବେ ପୁରା ପରିଷ୍କାରରେ ଧୋଇ ନେଇଛି ତାକୁ ଆଉ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ କ୍ଲିନ୍ ହେଇଛି ବୋଲି। ଆଉ ଦେଖନ୍ତୁ, କେତେ ପରିଷ୍କାର ହେଇଯାଇଛି ପୁରା, ଦେଖିଲେ ବହୁତ ହି ଖୁସି ଲାଗୁଛି। ପୁରା କ୍ଲିନ୍ ହେଇଯାଇଛି। ଯେକୌଣସି ଡ୍ରେସ୍ ହଉ, ହ୍ୱାଇଟ୍ ହଉ, ବ୍ଲାକ୍ ହଉ, ଯେଉଁଥିରେ ବି ଲାଗିଥିବ ତେଲ, ଜମା ବି ଛାଡ଼େନି, ଏମିତି ଦାଗ ଦାଗ ହେଇକିନା ରହେ। କିନ୍ତୁ ପୁରା କ୍ଲିନ୍ ହେଇଯାଇଛି। କେତେ ଡିପ୍ରେ ଲାଗିଥିଲା ଆପଣମାନେ ଦେଖିଥିବେ ନିହାତି। ତ ଚାଲନ୍ତୁ, ନେକ୍ସଟ ଟ୍ରିକ୍ସ ଆଡ଼କୁ ଯିବା, କ'ଣ ଅଛି ଦେଖିବା ନେକ୍ସଟ ଟ୍ରିକ୍ସରେ। ତ ନେକ୍ସଟ ଟ୍ରିକ୍ସରେ ଆମର ଅଛି, ଆପଣମାନଙ୍କ ଘରେ ଯେତେବେଳେ ପ୍ରେସର କୁକର ୟୁଜ୍ ହେଉଛି, ତା'ର ଯେଉଁ ପ୍ରେସର କୁକର ଢକ୍କନର ଯେଉଁ ମାନେ ରବରଟା ଥାଏ, ସେଇଟା ଆମର ନଷ୍ଟ ହେଇଯାଏ ପ୍ରାୟ ଟାଇମ୍। ମାନେ ରହିକିନା ଏମିତି ସିଟି ଦିଆ ହୁଏ, ଯେହେତୁ ଏଇଟା ଗରମରେ ପ୍ରାୟ ଟାଇମ୍ ନଷ୍ଟ ହେଇଯାଏ।
ଆଉ ଏମିତି ଘରେ ଆମେ ଫୋପାଡ଼ି ଦେଉ, କିନ୍ତୁ ଦେଖନ୍ତୁ ତାକୁ ନେଇକିନା ମୁଁ କେତେ ସୁନ୍ଦର ମାନେ ଆରେଞ୍ଜମେଣ୍ଟ କରିଛି। ଆମର ଏମିତି ନର୍ମାଲି କ୍ଲିପ୍ ଗୁଡ଼ାକ ଏପଟ ସେପଟ ହେଇକିନା ପଡ଼େ। ଡବାରେ ରଖିଲେ ଡବାଟା ଗୋଟେ ବହୁତ ଜାଗା ମାନେ ନେଇଯାଏ ଆମର ଗୋଟେ ଜାଗା। ଆଉ ଯଦି କମ୍ ଥିବ ତ ଜାଗା ଯେହେତୁ ବଞ୍ଚିବା ପାଇଁ ଏମିତି ଆପଣମାନେ ଯେଉଁଟା ୟୁଜ୍ କରୁନଥିବେ, ଯେଉଁ ରବରଟାକୁ, ପ୍ରେସର କୁକର ରବରଟାକୁ, ତ ତାକୁ ହିଁ ନେଇଯିବେ। ଆଉ କ୍ଲିପ୍ ଗୁଡ଼ାକ ଏମିତି ପୁରା ଟଙ୍ଗେଇ ଦେବେ, ଯେଉଁଟା ଯେତେବେଳେ ଦରକାର ନେଇକିନା ଯିବେ, ପୁଣି ଆଣିକି ରଖିଦେବେ। ଲୁଗା ଶୁଖିଗଲା ବେଳେ ନେଇଯିବେ, ବାସ୍ ଆଣିକିନା ଥୋଇଦେବେ। ଆଉ ତାକୁ ଯେଉଁଠି ଗୋଟେ ମାନେ କଣ୍ଟାରେ ଆପଣମାନେ ଆରାମସେ ଟଙ୍ଗେଇ ପାରିବେ। ଆଉ ଡବାଟା ଯେମିତି ଆମର ଗୋଟେ ଗ୍ୟାପ୍ ହେଇଯାଏ ଗୋଟେ ଜାଗା, ଆଉ ଜମା ବି ଗ୍ୟାପ୍ ହେବନି ଜାଗା। ଆଉ ଦେଖନ୍ତୁ କେତେ ସୁନ୍ଦର ବି ଲାଗୁଛି। ଆପଣମାନେ ଏଇଟାକୁ ନିହାତି ୟୁଜ୍ କରନ୍ତୁ, ଆପଣଙ୍କ ଘରେ ବହୁତ ଜାଗା ବଞ୍ଚିଯିବ ଆଉ ବହୁତ କମ୍ ସମୟ ବି ଆପଣଙ୍କର ଏଥିରେ ୟୁଜ୍ ହେବ। ଆଉ ଡବାରେ ଏମିତି କାଢ଼ ଢାଳ, ଡବାର ଢକ୍କନ ଦିଅ, ତାକୁ ତା ଜାଗାରେ ଥିବ, ସେଟା ବହୁତ ଟାଇମ୍ ଟେକିଂ ନେଇଥାଏ। କିନ୍ତୁ ଏମିତି ଗଳେଇ ଦେଇକି ବାସ୍ ଗୋଟେ କଣ୍ଟାରେ ଆପଣମାନେ ତାକୁ ଟାଙ୍ଗିଦେବେ, ସେ ତା'ର ରହିଲା। ଆଉ ପିଲା ବି ଲାଗିବେନି ଉପରକୁ ଟିକେ ହାଇଟ୍ରେ ରଖିଦେଲେ। ତ ଏ ଟ୍ରିକ୍ସଟା କେମିତି ଲାଗିଲା ନିହାତି ଭାବରେ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ତ ଚାଲନ୍ତୁ ଆଜି ଫାଇନାଲି ଆମର ଲାଷ୍ଟ ଟ୍ରିକ୍ସ ଆଡ଼କୁ ଯିବା। ଲାଷ୍ଟରେ ଅଛି କି ଆପଣମାନେ ଯେତେବେଳେ ପ୍ରେସର କୁକର ୟୁଜ୍ କରୁଛନ୍ତି, ଯାହା ବି ବସାଉଛନ୍ତି, ମାନେ ଅଧିକ ପରିମାଣରେ ଟିକେ ପାଣି ହେଇଗଲେ ଏମିତି ପୁରା ପ୍ରେସର କୁକର ଉପରକୁ ବାହାରିକି ଆସିଯାଏ, ଆଉ ଯେଉଁଟାକି ଆମ ପାଇଁ ବହୁତ ମୁଣ୍ଡ ବଥାର କାରଣ ହେଇଯାଏ। ତ ତା ପାଇଁ ଗୋଟେ ଟ୍ରିକ୍ସ ନେଇକିନା ଆପଣମାନଙ୍କ ପାଇଁ ମୁଁ ଆସିଛି। ତ ଯେତେବେଳେ ଆପଣମାନେ ପ୍ରେସର କୁକରରେ ଯାହା ବି ବସାଉଛନ୍ତି, ବାସ୍ ବସେଇବା ପୂର୍ବରୁ ତାକୁ ଗ୍ୟାସ୍ରେ ସେଥିରେ ଗୋଟେ କେବଳ ସ୍ପୁନ୍ଟେ ଏମିତି ଖାଲି ପକାଇଦେବେ, ନର୍ମାଲି ସ୍ପୁନ୍, ଗୋଟେ ଛୋଟ ସ୍ପୁନ୍ଟେ। ତାପରେ ଯାଦୁ ଦେଖିବେ ଗୋଟେ ଡ୍ରପ୍ ଜିନିଷ ବି ଆପଣମାନଙ୍କର ପ୍ରେସର କୁକର ଉପରକୁ ସିଟି ମାଧ୍ୟମରେ ବାହାରିକିନା ଆସିବନି, ଆଉ ଆପଣମାନଙ୍କ ମାଜିବା ପାଇଁ ବହୁତ ପରିଶ୍ରମ କରିବା ପାଇଁ ପଡ଼ିବନି। ତ ଏଇ ଟ୍ରିକ୍ସଟା ନିହାତି ମାନେ ଆପଣମାନେ ୟୁଜ୍ କରନ୍ତୁ ଆଉ କମେଣ୍ଟ ସେକ୍ସନରେ ମୋତେ ଜଣାନ୍ତୁ। ଆଉ ମୋ ଭିଡ଼ିଓଟି କେମିତି ଲାଗିଲା ନିହାତି ଭାବରେ ଲାଇକ୍, କମେଣ୍ଟ ଆଉ ସେୟାର କରିବା ପାଇଁ ଜମା ବି ଭୁଲିବେନି। ଏଇ ଟ୍ରିକ୍ସଟା ସମସ୍ତଙ୍କ ପାଇଁ, ଯେଉଁମାନେ ବ୍ୟାଚଲର୍ ରହୁଛନ୍ତି, ଗୃହିଣୀମାନଙ୍କ ପାଇଁ, ସମସ୍ତଙ୍କ ପାଇଁ। ତ ଚାଲନ୍ତୁ ଆଉ ଗୋଟେ ନୂଆ ଟିପ୍ସ ଭିଡ଼ିଓରେ ଆପଣମାନଙ୍କ ସହିତ ମୁଁ ଦେଖା ହେଉଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ।